ଧର୍ମପରାୟଣା ବୃଦ୍ଧାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କଣ୍ଟାବଣିଆ ଗ୍ରାମର ଧର୍ମପରାୟଣ ବୃଦ୍ଧା ଶୈଳବାଳା ଜେନାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଉତ୍ସବ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଦିନ ହୋଇଯାଇଛି। ଉତ୍ସବରେ ବିଭିନ୍ନ ସ୍ଥାନରୁ ବହୁ ଶିକ୍ଷାବିତ୍ ଯୋଗଦେଇ ସ୍ୱର୍ଗୀତା ଜେନାଙ୍କ ସ୍ମୃତିଚାରଣ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଜନ୍ମପୀଠ କଣ୍ଟାବଣିଆ ଗାଁରେ ସଂକୀର୍ତ୍ତନ, ପ୍ରବଚନ, ଭଜନ ସମାରୋହ ହୋଇଯାଇଛି। ଉତ୍ସବକୁ ଆସିଥିବା ଶହ ଶହ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ଏକ ନୈଶ ଭୋଜିର ଆୟୋଜନ କରାଯାଇଛି। ଏହି ଉତ୍ସବରେ ସ୍ୱାମୀ କୃଷ୍ଣଚନ୍ଦ୍ର ଜେନା, ପୁଅ ବୁଲୁ ଜେନା, ଦୀପକ ଜେନା, ବୋହୂ ଲିକି ଜେନା, ବବିତା ଜେନା, ଝିଅ ମୀରା ପ୍ରଧାନ, ଜ୍ୱାଇଁ ମାରୁତି ମୋହନ ପ୍ରଧାନ, ଶିକ୍ଷାବିତ୍ ନିରଞ୍ଜନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଛନ୍ତି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।